ପ୍ରତ୍ୟେକ ଅଫିସରକୁ ଚେଞ୍ଜ କରିବା ଦରକାର। ଯିଏ ଯେଉଁଠି ରହିଗଲାଣି ଅତ୍ୟଧିକ ଦିନ, ଚେଞ୍ଜ ହେଲେ, ତାର ମୋଡ଼ିଫିକେସନ୍ ହେଲେ କାମରେ ବି ମୋଡ଼ିଫିକେସନ୍ ହେବ, ଡେଭଲପ୍ ଆହୁରି ଜୋରରେ ହେବ। ମୋହନ ମାଝୀ ମୋର ଗୋଟେ ସାନ ଭାଇ, ଆଦିବାସୀ କୂଳରେ ଜନ୍ମ, ଉଚ୍ଚ ଶିକ୍ଷିତ, ଭଦ୍ର, ଅନେଷ୍ଟ। ଏ ମେସିନାରୀକି କଣ୍ଟ୍ରୋଲ କରିବା ପାଇଁ ହେଲେ ସମୟ ଲାଗିବ, ତେଣୁ ଟିକେ ସମୟ ତାକୁ ଦିଅ। ମୁଁ ତ ତାକୁ ଛାଡ଼ି ଦେଇଛି ନା 3 ବର୍ଷ। 3 ବର୍ଷ ଯଦି ଦେଖିବି ଓଡ଼ିଶାର ବିକାଶରେ କିଛି ଉନ୍ନତି ହେଉନି, ମୁଁ ବିରୁଦ୍ଧରେ ବାହାରିବି। 3 ବର୍ଷ ବ୍ଲାଇଣ୍ଡରେ ନା ମୁଁ ଏ ସରକାରକୁ ସମର୍ଥନ କରୁଛି, ଲୋକଙ୍କ ସେବା ହେଉ। ତାଙ୍କର ମୋର ଚାରିଥର ଦେଖା ହେଲାଣି। ଗୋଟେ ଥର ଦେଖାରେ କହିଲି ମୁଁ, ମୋହନ ବାବୁ, ତମେ ତିନିଥର MLA ମୋ ସାଥିରେ ସାରା ଭାରତ ବୁଲିଛ। ତମେ ଯେଉଁ ଗାଁ ଗହଳିରେ ଖଣ୍ଡିଆ ଘରେ ପଡ଼ିଛନ୍ତି ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜରି ଗୁଡ଼େଇକିରି, ଟିଣ ଗୁଡ଼େଇକିରି, ନଡ଼ା ଗୁଡ଼େଇକିରି, କାହା କଥା ଶୁଣନି। ଗୋଟେ ତମରି ଯୋଜନା କରି, ଓଡ଼ିଶା ଯୋଜନା, ଘର ତକ ସବୁ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦେଲ, ଏଇଟା ଗୋଟେ ପୁଣ୍ୟ କାମ କଲ। ଆଉ କେଉଁଥିରେ ନବ ନେଇକି। ଦ୍ୱିତୀୟ, ଆମେ ବଞ୍ଚିବା ପାଇଁ ମୁଁ ତାଙ୍କୁ ଦୁଇଟା ସଜେସନ୍ ଦେଇଛି। ମହାନଦୀ ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା, ଆମ ନଦୀ ଶୁଖିଲା। ଯଦି ତଳେ ଆମର 11ଟା ବନ୍ଧ ପକାଇଦେବ, ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି ରହିବ, ଆମେ ପିଇବା ପାଣି ପାଇବା, ଚାଷ କରିବା, ଶିଳ୍ପ ଚାଲିବ। ଏଇ ଯୋଡ଼ିକ କାମ କର, ମୁଁ ତାଙ୍କୁ ସଜେସନ୍ ଦେଇଛି। ପୁଣ୍ୟ କାମ କର। ଆଉ ଏ ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଡାକ୍ତରଖାନା ଏ ହେଉଛି ହବ, ତେମେ ଅଧିକା କ'ଣ କରିବ? ଆଗ ପାଣିକୁ ଆମେ ବଞ୍ଚା, ଚାଷ ପାଇଁ। 75 ଭାଗ ଲୋକ ଆମେ ଚାଷରେ ବଞ୍ଚୁଛୁ। ମହାନଦୀରେ ବନ୍ଧ ପକାଇ ଦିଅ, ପାଣି ରଖିଦିଅ। ଏ ଗରିବ ଖଟିକିଆ ମୂଲିଆଙ୍କର ଯେଉଁ ଖଣ୍ଡିଆ ଘର, ତାଙ୍କୁ ପଟା ଦେଇଦିଅ, ଘର କରିଦିଅ। ଏଇ ଯୋଡ଼ାଏ ପୁଣ୍ୟ କାମ କଲ, ବର୍ଷ 2 ବର୍ଷ ଭିତରେ ତୁମକୁ ଭଗବାନ ଭଳିଆ ଲୋକ ପୂଜା କରିବେ। ପ୍ରତ୍ୟେକ ଅଫିସରକୁ ଚେଞ୍ଜ କରିବା ଦରକାର। ଯିଏ ଯେଉଁଠି ରହିଗଲାଣି ଅତ୍ୟଧିକ ଦିନ, ଚେଞ୍ଜ ହେଲେ, ତାର ମୋଡ଼ିଫିକେସନ୍ ହେଲେ କାମରେ ବି ମୋଡ଼ିଫିକେସନ୍ ହେବ, ଡେଭଲପ୍ ଆହୁରି ଜୋରରେ ହେବ, ହେବା ଉଚିତ।